ହାଇ ଫ୍ରେଣ୍ଡ, ଏସିଆ କପ୍ର ପ୍ରଥମ ମ୍ୟାଚ୍ ଷ୍ଟାର୍ଟ ହେଉଛି ଅଗଷ୍ଟ 27 ତାରିଖରେ ଆଉ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ମ୍ୟାଚ୍ ଷ୍ଟାର୍ଟ ହେଉଛି ଅଗଷ୍ଟ 28 ତାରିଖରେ। ହେଲେ ମ୍ୟାଚ୍ ପୂର୍ବରୁ କିଛି ଏମିତି ଖେଳାଳିଙ୍କ ନାଁ ଏବେ ଚର୍ଚ୍ଚା ଚାଲିଛି, ମ୍ୟାଚ୍ରେ ସେଇ ଖେଳାଳିଙ୍କ ଭିତରେ ସଂଘର୍ଷ ହେବ ବୋଲି ଦେଖାଯାଉଛି। ଇଣ୍ଡିଆର କିଛି ଖେଳାଳି ଆଉ ପାକିସ୍ତାନର କିଛି ଖେଳାଳି ଅଛନ୍ତି। ସେହି ଖେଳାଳି ଦୁଇ ଦେଶର ଟପ୍ ଖେଳାଳି ବୋଲି ଜଣାପଡ଼ିଛି। ଆଉ ଇଣ୍ଡିଆ ଖେଳାଳି ଭିତରେ କେଏଲ୍ ରାହୁଲ ଅଛନ୍ତି, ଆଉ ଜଣେ ଷ୍ଟାଇଲିଶ ପ୍ଲେୟାର ହେଲେ ସୂର୍ଯ୍ୟକୁମାର ଯାଦବ, ଯିଏକି ତାଙ୍କର ଷ୍ଟାଇଲିଶ ବ୍ୟାଟିଂ ପାଇଁ ଏବେ ଚର୍ଚ୍ଚାରେ। କେଏଲ୍ ରାହୁଲ ଆଉ ସୂର୍ଯ୍ୟକୁମାର ଯାଦବ ଏବେ ଇଣ୍ଡିଆ ଟିମ୍ର ଏଇ ଦୁଇ ଖେଳାଳି ହେଉଛନ୍ତି ମେନ୍ ସ୍ତମ୍ଭ ବୋଲି କୁହାହେଉଛି। କାରଣ ଇଣ୍ଡିଆ ଟିମ୍ରେ ବିରାଟ କୋହଲି ଫର୍ମରେ ନାହାନ୍ତି। ରୋହିତଙ୍କ ବଦଳରେ କେଏଲ୍ ରାହୁଲ ଆଉ ସୂର୍ଯ୍ୟକୁମାର ଯାଦବ ଏବେ ଟିମ୍ ଇଣ୍ଡିଆର ଟପ୍ ଖେଳାଳି। ଆଉ ପାକିସ୍ତାନର ଟପ୍ ଖେଳାଳିରେ ବାବର ଆଜମଲ, ଯିଏକି ତାଙ୍କ କ୍ୟାପ୍ଟେନ୍, ଆଉ ମହମ୍ମଦ ରିଜୱାନ, ଯିଏକି ତାଙ୍କ ୱିକେଟ୍ କିପର। ପାକିସ୍ତାନର ଏଇ ଦୁଇ ପ୍ଲେୟାର ହେଉଛନ୍ତି ଟପ୍ ପ୍ଲେୟାର, ଯିଏକି ଇଣ୍ଡିଆର ସେଇ ଟପ୍ ପ୍ଲେୟାର ଭିତରେ ସଂଘର୍ଷ ଦେଖାଯିବ। ପାକିସ୍ତାନର ଟପ୍ ପ୍ଲେୟାର ଭଲ ଖେଳିବେ ନା ଇଣ୍ଡିଆର ଟପ୍ ପ୍ଲେୟାର ଭଲ ଖେଳିବେ? ମହମ୍ମଦ ରିଜୱାନ ଆଉ ବାବର ଆଜମଲ ଏଇ ଦୁଇ ଜଣ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ଟି20 ୱାର୍ଲଡ଼ କପ୍ରେ ଆଉ ଦୁଇ ଜଣଙ୍କ not out ରହି ମ୍ୟାଚ୍କୁ ଜିତେଇ ଦେଇଥିଲେ। ହେଲେ ଏସିଆ କପ୍ରେ ଦେଖାଯିବ ବାବର ଆଜମଲ କେମିତି ପରଫର୍ମାନ୍ସ ଦେଉଛନ୍ତି ପୁଣି ଥରେ, ଆଉ ପୁଣି ଥରେ ତାଙ୍କ ଟିମ୍କୁ ଜିତାଉଛନ୍ତି ନା ହରାଉଛନ୍ତି। କେଏଲ୍ ରାହୁଲ ପୁଣି ଥରେ ଇଣ୍ଡିଆକୁ ହରାଇବେ ନା ଇଣ୍ଡିଆକୁ ଜିତେଇବେ? ବାବର ଆଜମଲ ଆଉ କେଏଲ୍ ରାହୁଲ ଭିତରେ ସଂଘର୍ଷ ଚାଲୁଥିବା ସମୟରେ ସୂର୍ଯ୍ୟକୁମାର ଯାଦବ ଆଉ ମହମ୍ମଦ ରିଜୱାନଙ୍କ ଭିତରେ ସଂଘର୍ଷ ଚାଲିଛି। କାରଣ ଏଇ ଚାରୋଟି ପ୍ଲେୟାର ହେଉଛନ୍ତି ଟିମ୍ ଇଣ୍ଡିଆ ଆଉ ପାକିସ୍ତାନର ଟପ୍ ପ୍ଲେୟାର, ଯିଏକି ଏବେ ଫର୍ମରେ ଅଛନ୍ତି। ଯଦି ପାକିସ୍ତାନ ପକ୍ଷରୁ ବାବର ଆଜମଲ, ମହମ୍ମଦ ରିଜୱାନ ଭଲ ପରଫର୍ମାନ୍ସ ଦେଲେ, ତାହେଲେ ପାକିସ୍ତାନ ନିଶ୍ଚିତ ବିଜୟ ହାସଲ କରିବ। ଯଦି ଇଣ୍ଡିଆ ପକ୍ଷରୁ କେଏଲ୍ ରାହୁଲ ଆଉ ସୂର୍ଯ୍ୟକୁମାର ଭଲ ପରଫର୍ମାନ୍ସ ଦେଲେ, ତାହେଲେ ଇଣ୍ଡିଆ ନିହାତି ଜିତିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।